ଅଙ୍କଲ, ମତେ ବଞ୍ଚାନ୍ତୁ ଅଙ୍କଲ।
ଆରେ ମା ରୋଜି, କଣ ହେଇଛି?
ଅଙ୍କଲ, ତା ନହେଲେ ସେ ମତେ ମାରିଦବ।
ଏ, କିଏ ତୁ?
ଓଡ଼ିଶାର ନମ୍ବର ୱାନ୍ ଗ୍ୟାଙ୍ଗଷ୍ଟର ଜହର ଜିଜା।
କହ, ତୁ ରୋଜି ପଛରେ କାହିଁକି ପଡ଼ିଛୁ?
ପସନ୍ଦ ଲାଗିଲା ତା ନୀଳ ନୀଳ ଆଖିର ଚାହାଣୀ, ତା ଗୋଲାପୀ ଓଠର ହାଲକା ହସ ଆଉ ତା ସେକ୍ସି ବଡିର ଗେଟ ବହୁତ ଭଲ ଲାଗିଲା।
ଏ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
33 କୋଟି ଦେବତାଙ୍କୁ ସାକ୍ଷୀ ରଖିଲି, ଅଗ୍ନି ଦେବତାଙ୍କ ଚାରିପାଖେ ବୁଲିବି। ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରୋଜିସ୍ୟ ଜହରାୟ। ହାତ ଉପରେ ହାତ ରଖି ମୁଁ ତାକୁ ବାହା ହେବି।
ଆରେ, ତମେ ବୁଝିନ କାହିଁକି? ରୋହିତ ସହିତ ମୋର ବାହାଘର ଫାଇନାଲ ସାରିଛି, ତାପରେ ମୁଁ ତମକୁ ବାହା ହେବି କେମିତି?
ଏ ଜହର ଯେତେବେଳେ ଯାହା ଚାହିଁଛି ତାକୁ ହାସଲ କରିଛି, କେତେବେଳେ ତା ଇଚ୍ଛାରେ ତ କେତେବେଳେ ଜୋର ଜବରଦସ୍ତ। ଭଲରେ ଭଲରେ ମୋ କଥାରେ ରାଜି ହେଇଯା, ତା ନହେଲେ ଏଇ ଭୁଜାଲିରେ ହାଣି ତତେ ଶେଷ କରିଦେବି।
କଣ କହିଲୁ? ତୁ ରୋଜିକି ମାରିଦେବୁ? ଆବେ, ଜାଣିଛୁ ରୋଜି ସହିତ ମୋର ସମ୍ପର୍କ କଣ? ରୋଜି ହଉଛି ମୋ ଘରର କୁଳଲକ୍ଷ୍ମୀ।
ଭୁଲ ନିଷ୍ପତ୍ତି ନେଇଛ। ଝିଅକୁ 18 ବର୍ଷ ଆଉ ପୁଅକୁ 21 ବର୍ଷ ପୂର୍ବରୁ ବାହା ଦେବାଟା ଆଇନଗତ ଅପରାଧ। ଆଉ ଏ ଜହର ବାହାଘରରେ ରୁକାବଟ ମାନେ ଯମ ପାଖରେ ଅପରାଧ।
ଅଙ୍କଲ, ଆପଣ ମୋ ପାଇଁ କାହିଁ ବିପଦକୁ ଯିବେ? ବରଂ ମୁଁ ଏଠୁ ଚାଲି ଯାଉଛି।
ନାଇଁ, ମୁଁ ତତେ ଏଠୁ ଯିବାକୁ ଦେବିନି। ଆରେ, ମୋ ପୁଅ ତ ମଥାରେ ସିନ୍ଦୁର ନଦେଲେ ବି ମୁଁ ତତେ ବୋହୂ ବୋଲି ଗ୍ରହଣ କରିସାରିଛି। ଇଏ ତୋର ସାମାନ୍ୟ କିଛି କ୍ଷତି କରିବା ଆଗରୁ ଏଇଟାକୁ ଏଇଠି ମୁଁ ସୁଟ୍ କରିଦେବି।
ନାଇଁ, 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 ମତେ ଛାଡ଼ି ଦିଅନ୍ତୁ।
ଏକ, ତତେ ଛାଡ଼ିଦେଲେ ତୁ ରୋଜି ପଛରେ କଣ୍ଟା ହେଇ ରହିବୁ। ତେଣୁ ତତେ ଆଜି ଏଇଠି ମୁଁ ସୁଟ୍ କରିଦେବି। ଏ ରୋଜି, ସାମ୍ନାରୁ ଘୁଞ୍ଚି ଯା କହୁଛି, ଘୁଞ୍ଚି ଯା। କିରେ ରୋଜି, ତୁ ଏମିତି ହସୁଛୁ?
ଅଙ୍କଲ, ଇଏ ପରା ମୋ ଜିଜୁ।
ହଁ ସାର୍, ମୁଁ ଆପଣଙ୍କୁ ଭୁଲ ବୁଝିଥିଲି, ଆପଣ ମତେ କ୍ଷମା କରିଦିଅନ୍ତୁ।
ଆରେ, ତମମାନେ କଣ କହୁଛ ମୁଁ କିଛି ବୁଝିପାରୁନି।
ଅଙ୍କଲ, ଏଥିରେ ବୁଝିବାର କଣ ଅଛି? ଆପଣ ମତେ କେତେ ଭଲ ପାଆନ୍ତି ସେଇ କଥାଟା ମୋ ଭିଣୋଇ ମହାଶୟକୁ ଦେଖିବା ପାଇଁ ଏ ପ୍ଲଟ ମୁଁ ତିଆରି କରିଥିଲି।
ହଁ ଅଙ୍କଲ, ମୁଁ ଏଇଠିକି ଆସିକି ଦେଖିଲି ଆପଣ ରୋଜିକି କେତେ ଭଲ ପାଆନ୍ତି। ଆପଣ ରୋଜି ପାଇଁ ଅନ୍ୟ ଜଣଙ୍କ ଜୀବନ ବି ନେଇପାରନ୍ତି। ରୋହିତ ବାବୁ ଆଉ ରୋଜିର ବାହାଘର କଥା ଶୁଣି ମୋର ରୋଜି ସହିତ ଗୁଡ଼ାଏ ଯୁକ୍ତି ହେଇଥିଲା। ମୁଁ ଭାବୁଥିଲି ଏ ଦୁନିଆରେ ଶିଳ୍ପପତି ମାନେ କେବଳ ଅର୍ଥକୁ ଭଲ ପାଆନ୍ତି, ସମ୍ପର୍କକୁ ନୁହେଁ। କିନ୍ତୁ ଆପଣ ଯେ ସମ୍ପୂର୍ଣ୍ଣ ଓଲଟା, ମୁଁ ମୋ ନିଜ ଆଖିରେ ଆସିକି ଦେଖିଲି। ପ୍ଲିଜ ଅଙ୍କଲ, ମୁଁ ଆପଣଙ୍କୁ ଭୁଲ ବୁଝିଥିଲି।
ଆରେ, ସେ ଭୁଲ ବୁଝିବାର କଣ ଅଛି? ହଁ, ବଡ଼ ଭଉଣୀ ହିସାବରେ ତମେ ଯାହା କରିଛ ଏକଦମ ଠିକ କରିଛ। ତେବେ ମୁଁ କଣ କହୁଥିଲି କି, ଆସନ୍ତା ମାସରେ ରୋହିତ ଲଣ୍ଡନରୁ ଫେରୁଛି।
ଆଜ୍ଞା।
ଆଉ ଯେତେ ଶୀଘ୍ର ସମ୍ଭବ ମୁଁ ତା ବାହାଘରଟା ସାରିଦେବି।
କାହା ବାହାଘର କଥା କହୁଛନ୍ତି ଡାଡ୍?
ରୋହିତ, ତମେ?
କିରେ ରୋହିତ, ତୁ ଏମିତି ହଠାତ୍ ଆସି ପହଞ୍ଚିଗଲୁ?
ହଁ ଡାଡ୍, ଗୋଟେ ଜରୁରୀ କାମ ପାଇଁ ମୁଁ ଇଣ୍ଡିଆ ଫେରି ଆସିଲି।
ଆଉ ସେ କାମଟା ଆମ ରୋଜି ପାଖରେ ନିଶ୍ଚୟ ଥିବ।
ନାଇଁ, କାମଟା ରୋଜି ପାଖରେ ନୁହେଁ।
ଆଉ?
କାମଟା ମୋ ଡାଡଙ୍କ ପାଖରେ।
ମୋ ପାଖରେ?
ଡାଡ୍, ଆପଣଙ୍କୁ ମୋ ସହିତ ଲଣ୍ଡନ ଯିବାକୁ ପଡ଼ିବ।
କିରେ, କାହିଁକି? ଆଉ ମାସେ ପରେ ତ ପାଠ ପଢ଼ା ସରିଥାନ୍ତା। ମାସେ ପରେ ପାଠ ପଢ଼ା ସାରି ତୁ ଲଣ୍ଡନରୁ ଫେରି ମୋର ସବୁ ବିଜନେସକୁ ହ୍ୟାଣ୍ଡେଲ କରିଥାନ୍ତୁ। ସବୁ ବିଜନେସକୁ ତୋ ଦାୟିତ୍ୱରେ ଦେଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିଥାନ୍ତି। ହେଲେ ହଠାତ୍ ତୋ ସହିତ ମୋତେ ଲଣ୍ଡନ ଯିବାକୁ ପଡ଼ିବ କ'ଣ ପାଇଁ?
କାରଣ ଆସନ୍ତା ସପ୍ତାହରେ ଲଣ୍ଡନରେ ମୋର ବାହାଘର।
Eastern Opera, Eastern Opera.